ସମସ୍ତ ବକ୍ତା ଆଚରଣରେ ଗୋଟେ ପ୍ରକାର ଥାଏ, ଉଚ୍ଚାରଣରେ ଗୋଟେ ପ୍ରକାର ଥାଏ। କିନ୍ତୁ ଏଇଠି ଦେଖ, ମୁଖ୍ୟ ଅତିଥିଙ୍କର ଆଚରଣ ଆଉ ଉଚ୍ଚାରଣ ଭିତରେ ସାମଞ୍ଜସ୍ୟ କ'ଣ? ଆଜି ଦଶମର ଯିଏ ଆମର ଟପର ହେଇକରି ସ୍କୁଲର ଗୌରବ ଆଣିଛି, ସେ ନଥିଲେ ବି ତାଙ୍କ ତରଫରୁ ତାଙ୍କ ବାପା ଟ୍ରଫି ଗ୍ରହଣ କଲେ ମୁଖ୍ୟ ଅତିଥିଙ୍କ ଠାରୁ। ସେ ଟ୍ରଫି ହେଉଛି ଶାନ୍ତିଲତା ମେମୋରିଆଲ ଆୱାର୍ଡ଼। ଶାନ୍ତିଲତା କିଏ? ସେ ହେଉଛନ୍ତି ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୁରୁଜୀ ହୃଷିକେଶ ମହାପାତ୍ରଙ୍କର ମା। ତାଙ୍କୁ ସ୍ମରଣ, ତାଙ୍କର ସ୍ମରଣାର୍ଥେ, ତାଙ୍କର ସୁଗୁଣକୁ ତମମାନଙ୍କ ଭିତରେ ଉଜ୍ଜୀବିତ କରିବା ପାଇଁ ତାଙ୍କ ବକ୍ତବ୍ୟରେ ସେ କ'ଣ କହିଲେ? ସକାଳୁ ଉଠି କାଦୁଅ ଫିଙ୍ଗିବ। କ'ଣ କହିଲେ ମୁଖ୍ୟ ଅତିଥି? କ'ଣ କହିଲେ? ସକାଳୁ ଉଠି କାଦୁଅ ଫିଙ୍ଗିବ ନୁହେଁ, ବାପ ମାଆଙ୍କୁ ପ୍ରଣାମ କରିବ। ଦୁନିଆରେ ଯେତେ ଠାକୁର ଅଛନ୍ତି, ଜୀବନ୍ତ ଠାକୁର କିଏ? ବାପା ମା। ଆମେ ବାପା ମାଆଙ୍କୁ ନମସ୍କାର କରିବାନି, ବାପା ମାଆଙ୍କ କଥା ଶୁଣିବାନି, ତାଙ୍କୁ ସିଏ କହିଲେ ପାଠ ପଢ଼, ହଁ କେତେ।